ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ ପ୍ରତିଦିନ କିଛି ନା କିଛି ନୂଆ ହଲଚଲ ଦେଖିବାକୁ ମିଳୁଛି। ଦିଲ୍ଲୀ ଯନ୍ତର ମନ୍ତରରେ ଯୁବଗୋଷ୍ଠୀଙ୍କର ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ସାମାଜିକ ଗଣମାଧ୍ୟମରେ ବେଶ ଆକ୍ଟିଭ ମଧ୍ୟ ହୋଇଛନ୍ତି ଏବଂ ଏସବୁ ପରେ ଭାରତୀୟ ରାଜନୀତିରେ ପୁଣି ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ର ଆନ୍ଦୋଳନ ସମୟରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇଥିବା ଯୁବକ ଯୁବତୀମାନଙ୍କୁ କ୍ଷମା କରିଦେଇଛନ୍ତି ବୋଲି ଇନଷ୍ଟାଗ୍ରାମ ଭିଡିଓରେ କହିବା ପରେ କକରୋଚ୍ ଜନତା ପାର୍ଟିର ସଂସ୍ଥାପକ ଅଭିଜିତ ଦିପକେ ସରକାରଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି। ଦିପକେ ପଚାରିଛନ୍ତି କି କେବଳ ରିଲରେ କ୍ଷମା କରିବେ ନା ଛାତ୍ରମାନଙ୍କ ଉପରେ ହୋଇଥିବା ମାମଲା ମାନେ ଫେରାଇ ମଧ୍ୟ ନିଆଯିବ? ତେବେ ପ୍ରଧାନମନ୍ତ୍ରୀଙ୍କ ଭିଡିଓରେ ସେ କହିଥିଲେ କି ଗାଳିଗୁଲଜ କୌଣସି ସମସ୍ୟାର ସମାଧାନ ହେଉନି ଏବଂ ଯୁବପିଢ଼ିଙ୍କୁ ଅଦାଲତରେ ଟାଣିବା କିମ୍ବା ହାରାସ କରିବା ଠିକ୍ ନୁହେଁ। ସେ କହିଛନ୍ତି କି ଭୁଲ ପଥରେ ଯାଇଥିବା ଯୁବକମାନଙ୍କୁ ଆମେ ମାର୍ଗଦର୍ଶନ କରିବା ଉଚିତ। ଏହି ବିବାଦର କେନ୍ଦ୍ରବିନ୍ଦୁ ହେଉଛି ପରୀକ୍ଷା ପେପର ଲିକ୍ ଓ ଶିକ୍ଷା ବ୍ୟବସ୍ଥାର ଅନିୟମିତତା ବିରୋଧରେ ହୋଇଥିବା ଛାତ୍ର ଆନ୍ଦୋଳନ। ଏହି ଆନ୍ଦୋଳନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପଦତ୍ୟାଗ କରିଥିଲେ। ନୋଏଡାର ଜଣେ 15 ବର୍ଷିୟା କିଶୋରୀ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ କରିଥିବା ଭିଡିଓ ଭାଇରାଲ ହେବା ପରେ ତାଙ୍କ ବିରୋଧରେ ଜିରୋ ଏଫଆଇଆର ରୁଜୁ ହୋଇଥିଲା ଏବଂ କକରୋଚ୍ ଜନତା ପାର୍ଟିର ଅଭିଯୋଗ କି ଛାତ୍ରମାନଙ୍କୁ ଲକ୍ଷ୍ୟ କରି ମାମଲା ରଖାଯାଉଛି, ଯେତେବେଳେ କି ଶାସକ ଦଳର କେତେକ ନେତାଙ୍କର ବିବାଦୀୟ ମନ୍ତବ୍ୟ ଉପରେ ସମାନ କାର୍ଯ୍ୟାନୁଷ୍ଠାନ ହିଁ ହେଉନାହିଁ ଏବଂ ଏହାକୁ ନେଇ ଦେଶରେ ଦୁଇଟି ଆଇନ ଚାଲୁଛି କି ବୋଲି ପ୍ରଶ୍ନ କରିଛନ୍ତି ଅଭିଜିତ ଦିପକେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।